ବେଗ୍ ଭିତରେ ଥିବାର ବମ୍ ଫୁଟିକିରି ଜନେ ଗୁରୁତର ଆହତ। ଶୌଚ ହେବାର ଲାଗି ଯାଇକିରି ଯୁବକ ବମ୍ ମାଡଥି ଘାୟଲ ହେଇଛନ୍। ବଲାଙ୍ଗିର ପାଟଣାଗଡ ଥାନା ବିଲେଇସାଥୀ ଗାଁନେ ଏନ୍ତା ଅଭାବନୀୟ ଘଟଣା ଘଟିଛେ। ହେମସାଗର ସାହୁ ନାଁର ଯୁବକ ଜୋରକେ ଶୌଚ ହେବାର ଲାଗି ଯାଇଥିଲେ। ଜୋର୍ ଖଁଡିନେ ବେଗ୍ ଗୁଟେ ପଡ଼ିଥିବାର ଦେଖବାର ଲାଗି ପାଇଥିଲେ। ବେଗ୍ ଭିତରେ କାଣା ରହିଛେ ବୋଲିକିରି ଅଣ୍ଡଲେଇ ଦେଖିଥିଲେ ସେ। ଟଙ୍ଗିଆ ବାଟେ ଖସରେଇକିରି ବ୍ୟାଗ୍ ଦେଖଲା ସମିଆନେ ଅଚାନକ୍ ସେ ବିସ୍ଫୋରଣ ଘଟିଥିଲା। କେହି କିଛି ବୁଝବାର ଆଘନୁ ବମ୍ଟା ଫୁଟି ଯାଇଥିଲା, ଯେନ୍ଥିରେ ଗୁରୁତର ଆହତ ହେଇଛନ୍ ହେମସାଗର। ତାହାକୁ ତୁରନ୍ତ ପାଟଣାଗଡ଼ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ପଛେ ଅବସ୍ଥା ଆହୁରି ଗୁରୁତର ହେବାନୁ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ସ୍ଥାନାନ୍ତର କରାଯାଇଥିବା ନେଇକରି ସୂଚନା ରହିଛେ।
ଜୋରକେ ଝାଡ଼ା ଯାଉଛେଁ ବୋଇଲେ ଆର୍ ଗଲେ ଆରୁ ରୁଡ଼ା କାଣା ଗୋଟେ ପଡିଥିଲା, ଏଇ ବାଡ଼ି ଗୋଟେ ଖସରେ ଦେମସି ବୋଇଲେ କି ତାରା ଫୁଟିଗଲା। ଟଙ୍ଗିଆରେ ବଜେଇ ଦେଲେ କି ବାଡ଼ିରେ ଖସରେ ଦେଲେ କାହିଁ ଜାଣିବ। ଘରକେ ନି ଆନି ରୁଡ଼ା ନହନ ବମ୍ ବ୍ଲାଷ୍ଟ ହେଇଗଲା। ଆମେ ଘରେ ଥାଇକରି ଶୁଣନୁ।
ଏଟା ବେଙ୍ଗ ମୁନାରେ ଥିଲା, ବେଙ୍ଗ ମୁନାରେ ଥିଲା, ସେଟ୍ ବେଙ୍ଗ ମୁନା ଥିଲା, 400 ରାସ୍ତାରେ ଥିଲା। ଏଟା କାଣା ବୋଇଲୁ ଆମେ? ଏଟା ଏ ବାବୁ, ସେ ବାବୁ ଡବା ଡୁବି ହେଇଥିବା ବେଲା, ଡବା ଡୁବି ବୋଲେ କାଣା କରୁଛୁ ଆର୍ ପଳେଇବା ବୋଇଲି ମୁଇଁ। ତ ବାବୁ ବାହାର କରିଦେଲା, ସେ ଦେଖିଲା ଟଙ୍ଗିଆ ତାର ପାଇଗଲା କି ଫୁଟିଗଲା। ଏଇଟା ମୋ ଭୁଜନି ବାହାର ବେଙ୍ଗ ହେଇଛି ଆଘାତ।
ଇ ବିସ୍ଫୋରଣନେ ଆର୍ ଜଣେ ବ୍ୟକ୍ତି ବିଲ୍ ସାମାନ୍ୟ ଆହତ ହେଇଛନ୍, ଯେ କି ପ୍ରତ୍ୟକ୍ଷଦର୍ଶୀ ଇ ଘଟଣାର। ଜିଲ୍ଲା ରେଡକ୍ରସ ପାଣ୍ଠିନୁ ଆହତଙ୍କୁ 30,000 ଟଙ୍କା ସହାୟତା ଦିଆଯାଇଛେ। ଏତାର ସାଙ୍ଗେ ପାଟଣାଗଡ଼ ବିଧାୟକ ସରୋଜ ମେହେର ବିଲ୍ 10,000 ଟଙ୍କା ସହାୟତା ରାଶି ଦେଇଥିବାର ନେଇକରି ଜଣାପଡ଼ିଛେ। ସାଡ଼େ ବମ୍ ଫାଟବାର ଖବର ପାଇକରି ପାଟଣାଗଡ଼ ପୁଲିସ ଘଟଣା ଜାଗାନେ ପହଞ୍ଚିଥିଲେ ସାଇଣ୍ଟିଫିକ୍ ଟିମ୍ ଆର୍ ଡଗ୍ ସ୍କ୍ୱାଡ୍ ସାଙ୍ଗେ। ବାରହା ଶିକାର ଲାଗି ବମ୍ ବ୍ୟବହୃତ କରାଯାଇଥିବାର ପ୍ରାଥମିକ ତଦନ୍ତନୁ ଜଣାପଡୁଥିବାର ବେଲକେ ଘଟଣାନେ ତଦନ୍ତ କରାଯାଉଥିବାର ନେଇକରି ପୁଲିସ ଆଡୁ ସୂଚନା ରହିଛେ।
ଆମେ ଯେତେବେଳେ ଖବର ପାଇଲୁ, ଏଇଟା ସନ୍ଧ୍ୟାବେଳେ ଯେତେବେଳେ ଏ ଘଟଣା ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆମ ପୋଲିସ ଟିମ୍ ବି ଆସିଥିଲା, ବିଡି ଟିମ୍ ବି ଆମର ବି ସିଆରପିଏଫ୍ର ଆସିଥିଲା। ଏରିଆ ସର୍ଚ୍ଚ କଲା ପରେ ଜଣାପଡ଼ୁଛି କି ମୋଷ୍ଟଲି ଏଇଟା ଯେଉଁ ବାରା ଆଉ ଇଏ ପାଇଁ ଲଗା ହୁଏ ସେମିତି ଟାଇପ୍ର ଆମେ କିଛି ଜିନିଷ ପାଇଛୁ। ତଥାପି ଆମେ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରାଯିବ। ମୋଷ୍ଟ ପ୍ରୋବାବଲି ଯେଉଁ ବାରା ମାରିବା ପାଇଁ ଲୋକାଲ ଲୋକ କିଏ ପ୍ଲାନ୍ କରିଥିବାର ଆମର ଅନୁମାନ ରହୁଛି।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।